ପାହା ତଲେ ପାଇଛୁ ଆମେ ଗାଧାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ। ମା ସମଲେଇର ପାହା ତଲେ ସୁନ୍ଦର, ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଭାବ ପିରତି ଆମର ମୋହନି ଦିଆ। ବୋଲ ସମଲେଶ୍ୱରୀ ମାତା କି।
करके खुद ही जवाब देना मेरी तरफ से। कम नहीं ये कोशिशें होगी कम नहीं न जाओ जो तुम ना हो, जो तुम ना हो।
ସମ୍ବଲପୁରର ହୀରାକୁଦଠାରେ ମାରୱାଡ଼ି ଯୁବ ମଞ୍ଚ ସମ୍ବଲପୁର ଓ ରାଜସ୍ଥାନ ଫାଉଣ୍ଡେସନ ପକ୍ଷରୁ ମାରୱାଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର, ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ବିଜେତା ତଥା ପ୍ରସିଦ୍ଧ କଣ୍ଠଶିଳ୍ପୀ ପବନଦୀପ ରାଜନ ଏବଂ ତାଙ୍କ ଟିମ୍। ପବନଦୀପଙ୍କ ସୁମଧୁର ସଙ୍ଗୀତରେ ପୁରା ଦର୍ଶକ ଝୁମି ଉଠିଥିଲେ। ତାଙ୍କୁ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ମଧ୍ୟ ଜମିଥିଲା। ଏହି ଅବସରରେ ପବନଦୀପ ସମ୍ବଲପୁର ଆସି ବେଶ୍ ଖୁସି ବ୍ୟକ୍ତ କରିଥିବା କହିଥିଲେ। ଆଗକୁ ଓଡ଼ିଶାରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଆସିବି ବୋଲି ସେ କହିଥିଲେ।
लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो से।
आज पहली बार आए हैं यहाँ पे और अभी तक तो रूम पे ही थे। अभी स्टेज पे जाने का मौका मिलेगा और बहुत अच्छा लग रहा है। आप लोग ने यहाँ पे आमंत्रित किया और आपने यहाँ पे बुलाया। बहुत बहुत धन्यवाद देना चाहूँगा कमेटी को और सभी लोगों को यहाँ के। और मैं चाहूँगा कि बहुत प्यार दें वो लोग। सर, यहाँ 1.5-2 घंटे चुन के आया हूँ मैं, बहुत सारे गाने गाने हैं। तो सर, मैंने इंडियन आइडल में जितने गाए थे वो सब तो हैं, कुछ अपने गाने भी गाएंगे। और यही कहूँगा कि आप लोगों का धन्यवाद बहुत बहुत और सभी लोग खुश रहें। सभी लोग आज मौका मिला आप सभी लोगों से मिलने का। मारवाड़ महोत्सव है, बहुत सफल रहे, लास्ट तक सफल रहे और हम भी कोशिश करेंगे कि इसको अच्छा अपनी ओर से बनाएं।
सबको खुश रखें।
हाँ, बहुत ज़्यादा।
ଯେନ୍ ପ୍ରୋଗ୍ରାମ ଚାଲିଛି, ମୁଇଁ ଚେୟାରମ୍ୟାନ ଭାବେ ଅଛି। ଏଇଟା ଆମେ ଏଇଟା 4 ମାସ ହେଲା, ଆମେ 2012ରେ ପ୍ରୋଗ୍ରାମ ହେଇଥିଲା, 4 ମାସ ତଲେ ଫେର ଏଇଟା ବିଚାର ହେଲା। ଆମେ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା, ସେମାନେ ବି ଆଶ୍ୱାସନା ଦେଲେ ଯେନ୍ଟା ଆପଣ କରୁନ୍, ଯେନ୍ତା ହେବା ଆମର ସପୋର୍ଟ, ପ୍ରଶାସନର ସପୋର୍ଟ ସବୁ ମିଲବା।
ଦେଖନ୍ତୁ, ଏକ ଭାରତ ଶ୍ରେଷ୍ଠ ଭାରତର କନସେପ୍ଟ କେ ନେଇକରି ଏଇ ମାରୱାଡ଼ ମହୋତ୍ସବ ଆୟୋଜନ କରାହେଇছে। और ଇନେ ଦେଖିବେ ଆପଣ ରାଜସ୍ଥାନର, ହରିୟାଣାର, ଓଡ଼ିଶାର ଫୋକ୍, ପାର୍ଟିକୁଲାର ଫୋକ୍ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଫୋକ୍ ଆପଣ ବଢ଼ିଆ ମେଲା ଗ୍ରାଉଣ୍ଡ କି ଯିବେ ବେଲେ ଦେଖିବେ ଉଟ୍ ଅଛନ୍, ଘୋଡ଼ା ଗାଡ଼ି ଅଛେ, ଫୋକ୍ ଅଛନ୍, ଆମର କଳାହାଣ୍ଡିର ଡାନ୍ସ ଅଛେ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଅଛେ, और ହସ୍ତଶିଳ୍ପୀ ଅଛେ, ସମ୍ବଲପୁରୀ ଶାଢ଼ୀ ଅଛି ନା, ଆଉ ବିଭିନ୍ନ ପ୍ରକାରର ଆପଣଙ୍କୁ ରାଜସ୍ଥାନ, ଓଡ଼ିଶା और ହରିୟାଣାର ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
ଏ ମାରୱାଡ଼ ମହୋତ୍ସବ 2012 ଉତାରୁ ହଉଛେ। ଏଥିରେ 500ରୁ ଅଧିକା କଳାକାର ରାଜସ୍ଥାନ, ହରିୟାଣା और ଓଡ଼ିଶାରୁ ମିଶିକିରି ଅଛନ୍। କାହିଁକି ଇଏ ଯେନ୍ ପ୍ରୋଗ୍ରାମ ଅଛେ, ଏଇଟା ରାଜସ୍ଥାନ, ହରିୟାଣା और ଓଡ଼ିଶାର ସଂସ୍କୃତିର ଗୋଟେ ସଙ୍ଗମ ହେ, ଗୋଟେ ସମାବେଶ ହେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।